100 କୋଟି ଟଙ୍କାର ପ୍ରକଳ୍ପ ଶିଳାନ୍ୟାସ କଲେ ବିଧାୟିକା ଓ ଏମ ପି। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକରେ ବ୍ରହ୍ମଗିରି ବିଧାୟିକା ଉପାସନା ମହାପାତ୍ର ପୁରୀ ସାଂସଦ ସମ୍ବିତ ପାତ୍ରଙ୍କ ଦ୍ୱାରା 100 କୋଟି ବ୍ୟୟରେ ବିଭିନ୍ନ ପ୍ରକଳ୍ପକୁ ଶିଳାନ୍ୟାସ କରିଛନ୍ତି। କୃଷ୍ଣପ୍ରସାଦ ବ୍ଲକର ଜହ୍ନିକୁଦା ଚିଲିକା କୂଳରେ 35 କୋଟି ବ୍ୟୟରେ ଏକ ଜେଟିକୁ ଶିଳାନ୍ୟାସ କରିଛନ୍ତି। ସେହିଭଳି ଚିଲିକା ନୂଆପଡ଼ା ସ୍ୱାସ୍ଥ୍ୟ କେନ୍ଦ୍ରର ନୂତନ ଗୃହ ଭିତ୍ତିପ୍ରସ୍ତର ସ୍ଥାପନ, କୃଷ୍ଣପ୍ରସାଦ ବ୍ଲକ କାର୍ଯ୍ୟାଳୟର ନୂତନ ଗୃହକୁ ଉଦ୍ଘାଟନ କରିଥିଲେ। ଚାରିଛକରେ ରାଜସ୍ୱ ନିରୀକ୍ଷକଙ୍କ ନୂତନ କାର୍ଯ୍ୟାଳୟକୁ ମଧ୍ୟ ଉଦ୍ଘାଟନ କରିଥିଲେ। ତିଚିନିଠାରେ ନୂତନ ଜେଟିର ଭିତ୍ତିପ୍ରସ୍ତର ସହ କୃଷ୍ଣପ୍ରସାଦ ଚିଲିକା କୂଳରେ ଏକ ନୂତନ ଜେଟି ନିର୍ମାଣ ନିମନ୍ତେ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ସ୍ୱାଧୀନତା ପରଠାରୁ ଦୀର୍ଘ ଦିନର ଲୋକଙ୍କ ଦାବି ବାଲିପାଟପୁରଠାରୁ ପାଟନସୀ ରାସ୍ତାର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଚିଲିକାର ବିଭିନ୍ନ ସ୍ଥାନରେ ଜେଟି ନିର୍ମାଣ ଦ୍ୱାରା ଚିଲିକା ଉପରେ ନିର୍ଭର କରି ଚାଲୁଥିବା ମତ୍ସ୍ୟଜୀବୀଙ୍କ ପାଇଁ ଏବଂ ଚିଲିକାରେ ଯାତାୟାତ କରୁଥିବା ଯାତ୍ରୀମାନଙ୍କ ପାଇଁ ସୁଗମ ହୋଇପାରିବ। ସମସ୍ତ ପ୍ରକଳ୍ପ ପାଇଁ 100 କୋଟି ଟଙ୍କାର ଅଟକଳ ହୋଇଛି। କୃଷ୍ଣପ୍ରସାଦର ବିକାଶ ପାଇଁ ସାଂସଦ ଏବଂ ବିଧାୟିକା ଅଣ୍ଟା ଭିଡ଼ିଛନ୍ତି। କୃଷ୍ଣପ୍ରସାଦ ବିକାଶର ଯାତାୟାତରେ ବାଧକ ସାଜୁଥିବା ସାତପଡ଼ା ଜହ୍ନିକୁଦା ବ୍ରିଜ ନିର୍ମାଣ ସମ୍ପର୍କରେ ବିଧାୟିକା ସାଂସଦଙ୍କୁ ପ୍ରଶ୍ନ କରିଥିଲେ। ଉତ୍ତରରେ ଏହାର ସମାଧାନ ଖୁବ୍ ଶୀଘ୍ର ହେବ ବୋଲି କହିଥିଲେ। ଅଣୁଆର ଗୋଟିଏ 8 ବର୍ଷ ଶିଶୁ ଥାଲାସେମିଆ ରୋଗରେ ଆକ୍ରାନ୍ତ ହୋଇଛି, ତାକୁ ସାକ୍ଷାତ କରି ସମସ୍ତ ସାହାଯ୍ୟ ଯୋଗାଇ ଦିଆଯିବ ବୋଲି ସାଂସଦ ସମ୍ବିତ ପାତ୍ର କହିଥିଲେ। ଚିଲିକାରେ ଏକ ଶିଶୁକୁ ହତ୍ୟା କରାଯାଇଥିବା ଘଟଣାକୁ ନେଇ କୁମାରପୁର ଗ୍ରାମରେ ଲୋକଙ୍କ ସହ ମିଶିଥିଲେ। ମଣ୍ଡଳ ସଭାପତି ସଂଗ୍ରାମ କେଶରୀ ଜେନା, ଯୁବ ମୋର୍ଚ୍ଚା ସଭାପତି ବିଶ୍ୱଜିତ ବିଶ୍ୱାଳ, ସାଂସଦ ପ୍ରତିନିଧି ହରିହର ଦାସ, ବିଧାୟକ ପ୍ରତିନିଧି ଉତ୍ତମ କୁମାର ତରେଇ, ବ୍ଲକ ଅଧ୍ୟକ୍ଷା ସରୋଜିନୀ ତରେଇ, ବିଡିଓ ଅମିୟ କୁମାର ପଣ୍ଡା, ସହକାରୀ ଯନ୍ତ୍ରୀ ବିଜୟାନନ୍ଦ ଗୋଛାୟତ, ବଡ଼ଅଁଳ ସରପଞ୍ଚ ବୀଣାପାଣି ପ୍ରଧାନ, ନୂଆପଡ଼ା ସରପଞ୍ଚ କବିତା ଜେନା, ବ୍ଲକ ଅଧ୍ୟକ୍ଷା ପ୍ରତିନିଧି ବିଜୟ କୁମାର ତରାଇ, ବିଶ୍ୱଜିତ ଜେନା ପ୍ରମୁଖ ଯୋଗ ଦେଇଥିଲେ। ସୁରକ୍ଷା ନିମନ୍ତେ କୃଷ୍ଣପ୍ରସାଦ ଆରକ୍ଷୀ ନିରୀକ୍ଷକ ବିଚିତ୍ରାନନ୍ଦ ପ୍ରଧାନ ସଦଳ ବଳେ ଶାନ୍ତି ଶୃଙ୍ଖଳା ସହ କାର୍ଯ୍ୟ ସମାପନ କରିଥିଲେ।
କଣ ପରିଚୟ ଦିଅନ୍ତୁ।
ମଣ୍ଡଳ ସଭାପତି କୃଷ୍ଣପ୍ରସାଦ ବିଜେପି।
ଯେତେ ଗୁଡ଼ାଏ ସବୁ ଯୋଜନା ଥିଲା, ଗୁଡ଼ାଏ ଉଦ୍ଘାଟନ ହେଇଛି, କଣ କହିବେ ତା ଉପରେ ସବୁ ସଭାପତି?
ବର୍ତ୍ତମାନ ଆଜିର ଯେଉଁ କାର୍ଯ୍ୟକ୍ରମ ଚାଲିଛି ଆମର, ତ ମୁଁ କହିବାକୁ ଗଲେ ଏ ବିକାଶର ଧାରା କୃଷ୍ଣପ୍ରସାଦ ସାରା। ଏ ଯେଉଁ ଡବଲ ଇଞ୍ଜିନ ସରକାର, ଡବଲ ଇଞ୍ଜିନ ସରକାର ଆମ କୃଷ୍ଣପ୍ରସାଦରେ କମ ସେ କମ ଆମର 80ରୁ 100 କୋଟି ଟଙ୍କାର ବର୍ତ୍ତମାନ ଆଜି କିଛି ଭିତ୍ତିପ୍ରସ୍ତର ସ୍ଥାପନ ଏବଂ ଉଦ୍ଘାଟନ କାର୍ଯ୍ୟକ୍ରମ ଚାଲିଛି। ଆମର ମାନ୍ୟବର ବିଧାୟିକା ବ୍ରହ୍ମଗିରି ଶ୍ରୀମତୀ ଉପାସନା ମହାପାତ୍ର ମହୋଦୟା ଏବଂ ଆମର ପୁରୀ ସାଂସଦ ସମ୍ବିତ ଭାଇଙ୍କ ନେତୃତ୍ୱରେ, ସହଯୋଗରେ ଆଜି ଆମର ପ୍ରଥମେ ଆମର ଏଇ ଯୋଉ ଜହ୍ନିକୁଦା ଜେଟି ପାଖରେ ଗୋଟେ 35 କୋଟି ଟଙ୍କାର ଏକ ଆମର ସେଠିଟାରେ ଗୋଟେ ଜେଟିର କାର୍ଯ୍ୟକ୍ରମ ଫଳକ ବା ଭିତ୍ତିପତ୍ର ସ୍ଥାପନ କରାଗଲା। ତାପରେ ଆମର କୃଷ୍ଣପ୍ରସାଦ ଯୋଉଟାକି ଆମର ଚିଲିକା ନୂଆପଡ଼ା CHC ରହିଛି, ସେଠି ପ୍ରାୟ 2.5 କୋଟି ଟଙ୍କାର ଆମର ଏକ ଭିତ୍ତିପତ୍ର ସ୍ଥାପନ କରାଗଲା। ବର୍ତ୍ତମାନ ଆମର ଏଠି ବ୍ଲକରେ ଏବେ ବର୍ତ୍ତମାନ ଆମର ସବୁ ଇଞ୍ଜିନିୟର୍ସ ମାନଙ୍କ ପାଇଁ ଗୋଟେ କୋଟା ଆମର ଏଠି ତାଙ୍କର ଅଫିସ ପାଇଁ କାର୍ଯ୍ୟକ୍ରମ କାର୍ଯ୍ୟାଳୟ କରିବା ପାଇଁ ଆଜି ବି ଏଠି 2.5 କୋଟି ଟଙ୍କା ଗୋଟେ ଏବଂ ଗୋମୁଣ୍ଡିଆ ଯୋଉ ରେଭିନ୍ୟୁ ଆମର ରହିଛି ବା ଗୋମୁଣ୍ଡିଆ ଆମର RI office, ଗୋଟେ 2.5 କୋଟି ଟଙ୍କାର ଆମର ସେଠି ବର୍ତ୍ତମାନ ସେଠି ଆମର ଉଦ୍ଘାଟନ କାର୍ଯ୍ୟକ୍ରମ ହେଲା। ଏବଂ ଆଗକୁ ମଧ୍ୟ ଆମର ତିଚେଣ୍ଡାରେ ଏକ ଜେଟିର ଭିତ୍ତିପ୍ରସ୍ତର ରହିଛି, ଭିତ୍ତିପ୍ରସ୍ତର ସ୍ଥାପନ ରହିଛି ଏବଂ ଆମର କୃଷ୍ଣପ୍ରସାଦ ଗଡ଼ରେ ମଧ୍ୟ ଜେଟି ଗୋଟେ ଆମର ପ୍ରାୟ 6 କୋଟି ଟଙ୍କାର ଏକ ଜେଟି ସେଠି ଭିତ୍ତିପ୍ରସ୍ତର ସ୍ଥାପନ ରହିଛି ଏବଂ ଆମର ବାଲିପାଟପୁର ଆମର ଯୋଉ ରୋଡ, RD road, ତାର ବି 6 କୋଟି ଟଙ୍କାର ଏକ ଭିତ୍ତିପ୍ରସ୍ତର ସ୍ଥାପନ ରହିଛି। ଏହିପରି କାର୍ଯ୍ୟକ୍ରମ ଲଗାତାର ଆମର ସାତଟି କାର୍ଯ୍ୟକ୍ରମ ରହିଛି। ମାନନୀୟ ବିଧାୟିକା ଶ୍ରୀମତୀ ଉପାସନା ନେତୃତ୍ୱରେ ଏବଂ ତାଙ୍କ ସହଯୋଗରେ ଆଜି ବିକାଶ ଧାରା କୃଷ୍ଣପ୍ରସାଦ ସାରା। ଏବଂ ମୁଁ ଧନ୍ୟବାଦ ଦେବି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମନମୋହନ ଚରଣ ମାଝୀ ମଧ୍ୟଙ୍କୁ ଏବଂ ଆମର ପ୍ରିୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ କି ଯାହା ହଉ ଯେ ଆମ କୃଷ୍ଣପ୍ରସାଦରେ ଆଜି ବିକାଶର ଧାରା ବା ସୁଅ ଛୁଟିଛି। ନିଶ୍ଚିତ ଆଗାମୀ ଦିନରେ କୃଷ୍ଣପ୍ରସାଦ ଆହୁରି ସଶକ୍ତ ହେବ ଏବଂ ସୁଦୃଢ଼ ହେବ।
ନିହାତି ଭାବରେ ଆଜି କେବଳ ଜହ୍ନିକୁଦା ନୂଆପଡ଼ା ପଞ୍ଚାୟତ ପାଇଁ ନାହିଁ, ବରଂ ମୁଁ କହିବି ଆମ କୃଷ୍ଣପ୍ରସାଦ ବ୍ଲକର 14 ପଞ୍ଚାୟତ ପାଇଁ ବହୁତ ଖୁସିର ଦିନ, କାହିଁକି ଆଜି ଆମର ଛଅଟି ଫାଉଣ୍ଡେସନ୍ ଷ୍ଟୋନ୍ ଲେଇଂର ପ୍ରୋଗ୍ରାମ୍ସ ଅଛି। ଯେମିତିକି ମାନ୍ୟବର ସାଂସଦ ଡକ୍ଟର ସମ୍ବିତ ପାତ୍ର ଆଉ ମୁଁ ପ୍ରତିଶ୍ରୁତି ଦେଇଥିଲୁ ସ୍ଥାନୀୟ ଲୋକମାନଙ୍କୁ କି ତାଙ୍କର ପ୍ରତ୍ୟେକ ଡିମାଣ୍ଡକୁ ଫୁଲଫିଲ୍ କରିବା ପାଇଁ ଆମେ କାର୍ଯ୍ୟ କରିବୁ। ଯେଉଁ ସବୁ ଜେଟିର ନିର୍ମାଣର ତାଙ୍କର ଆଶା ଥିଲା ଏବଂ ଯେଉଁ ସବୁ ରୋଡ୍ସ, ଯେଉଁ ସବୁ ଅନ୍ୟ ଡେଭଲପମେଣ୍ଟାଲ କାର୍ଯ୍ୟ ଗୁଡ଼ିକର ଆଶା ଥିଲା, ମେଡ଼ିକାଲଠୁ ଆରମ୍ଭ କରିକି ସବୁକିଛି, ମେଡ଼ିକାଲ ବିଲ୍ଡିଂ ଏସବୁ ସବୁଗୁଡ଼ିକର ଆଜି ମଧ୍ୟ ଆମେମାନେ ଫାଉଣ୍ଡେସନ୍ ଷ୍ଟୋନ୍ ଲେଇଂ କରୁଛୁ। ଏବଂ ଆଜି ଯେତେବେଳେ ଆମେ ଜହ୍ନିକୁଦା ଜେଟିରେ ଅଛୁ, ସାତପଡ଼ାରୁ ଜହ୍ନିକୁଦା ଯେତେବେଳେ ଡଙ୍ଗାରେ ମଧ୍ୟ ଆସୁଥିଲୁ, ସେଇ ବିଷୟରେ ବି କଥା ହେଉଥିଲୁ, ଯାହାକି ହେଉଛି ଆମ ସମସ୍ତଙ୍କର ଏଇ ଅଞ୍ଚଳରେ ବ୍ରହ୍ମଗିରି କୃଷ୍ଣପ୍ରସାଦରେ ଆମର ମିଳିତ ସ୍ୱପ୍ନ, ଯାହା ହେଉଛି ସାତପଡ଼ା ଉପରେ ଗୋଟେ ସେତୁ। ସେଇ ସେତୁ ଯାହାକି ଆମର ସବୁଠୁ ବଡ଼ ସ୍ୱପ୍ନ ରହିଛି, ସେଇ ଦିଗରେ ମଧ୍ୟ ଆମେ ବହୁତ ଭଲ ଭାବରେ ଆଗେଇ ଯାଉଛୁ। ଜମି ଅଧିକରଣର ପ୍ରକ୍ରିୟା ମଧ୍ୟ ସୁରୁଖୁରୁରେ ଚାଲିଛି ଏବଂ ଆହୁରି ପରିବେଶ ମଞ୍ଜୁରୀଠୁ ଆରମ୍ଭ କରିକି ସବୁ ପର୍ଯ୍ୟାୟ ଗୁଡ଼ିକୁ ପାର କରିକି ସେଇ ସ୍ୱପ୍ନଟିକୁ ସାକାର କରିବା ଦିଗରେ ଆଗେଇ ଚାଲିଛୁ।
ମ୍ୟାଡ଼ାମ୍, ଗୋଟେ ଅସୁବିଧା ଆମେ ଲକ୍ଷ୍ମୀ ବସ୍ ବାରମ୍ବାର ଆମେ ଅପିଲ କଲା ପରେ ମଧ୍ୟ କୃଷ୍ଣପ୍ରସାଦ ସେଇ ସୁବିଧାଟା ପାଉନାହାନ୍ତି।
ନିହାତି ଭାବରେ ଦେଖନ୍ତୁ ଆଜ୍ଞା, ସେଇପଟେ ବି କୃଷ୍ଣପ୍ରସାଦ ଯେହେତୁ ଏଇପଟେ 7 ପଞ୍ଚାୟତ ସାତପଡ଼ା ପଟେ ଆଉ ଏଇପଟେ 14 ପଞ୍ଚାୟତ ଅଛି, କିଛି କିଛି ଇସ୍ୟୁଜ୍ ରହିଥିଲା ପ୍ରାଇଭେଟ୍ ବସେସ୍ ଗୁଡ଼ିକୁ ବି ନେଇକି। ସେଇଥିପାଇଁ ସବୁ ଡିପାର୍ଟମେଣ୍ଟ ସାଙ୍ଗରେ ବସିକି ସେଇ ସମସ୍ୟା ଗୁଡ଼ିକୁ ତୁଟଉଛୁ। ଏବଂ ସ୍ଥାନୀୟ ଲୋକମାନଙ୍କର, ଠିକ୍ କହିଲେ ଆପଣ, ବସ୍ର ଡିମାଣ୍ଡ ରହିଛି ଏବଂ ଗମନାଗମନର ମଧ୍ୟ ଟିକେ ଅସୁବିଧା ହେଉଛି ତାଙ୍କୁ, ସେଇଥିପାଇଁ ସେଇ ଦିଗରେ ଚିନ୍ତା କରାଯାଉଛି। ORSTCର ବି ରୁଟ୍ସ କିଛି ପ୍ରିପେୟାର କରାହେଉଛି, ଶୀଘ୍ର ହିଁ ଆପଣ ସେଇ ରୁଟ୍ସ ଗୁଡ଼ାରେ ବସ୍ ଚାଳନ ଦେଖିପାରିବେ।
କୃଷ୍ଣପ୍ରସାଦ ବ୍ଲକରୁ ଦେବେନ୍ଦ୍ରନାଥ ଦଳାଇଙ୍କ ରିପୋର୍ଟ,